ଆରେ ଭାଇ, ଏଇଟା ମୋର NGO ନୁହେଁ, ମୋ ସ୍ୱାମୀଙ୍କ NGO। Finance matter ଆପଣ ତାଙ୍କୁ ଦେଖା କରନ୍ତୁ। ତାଙ୍କ ଅଫିସ୍ ହେଉଛି ମୁର୍ଗାବାଡ଼ି, ବାରିପଦା ମୁର୍ଗାବାଡ଼ି। ଆଜ୍ଞା, ପ୍ଲିଜ୍ don't disturb ମି। ଭଲ ଲୋକ ତମେ, କଲିକତା ଯାଇଛ ଯେ ଗଲା ଯାଇଛ, ଘର ଦ୍ୱାର ସବୁ ଭୁଲିଗଲେଣି। କେତେବେଳେ ଫେରୁଛ? ତମର ସମୟ ଜ୍ଞାନଟା ମୁଁ ବହୁତ ଭଲ ଭାବରେ ଜାଣିଛି, କିନ୍ତୁ ମୁଁ ଅପେକ୍ଷା କରିପାରିବିନି। ମୁଁ ଚିଫ୍ ଗେଷ୍ଟ ପରା, ଲୋକ ମୋତେ ସେଠି ଅପେକ୍ଷା କରି ବସିଛନ୍ତି, ମୁଁ ଗଲେ ମିଟିଂ ଷ୍ଟାର୍ଟ ହବ। ଆଚ୍ଛା ହଉ, ରାତିରେ ଆସିଲେ କଥା ହେବି। ଲକ୍ଷ୍ମୀ ବାବୁ ଆସିଛନ୍ତି, ଡିନର ରେଡି କରି ରଖିଥିବୁ।
ଆଜ୍ଞା।
ହେଲା। ଚାଲ।
ଲକ୍ଷ୍ମୀ ଲୋ, ବାବୁ ଆସୁଛନ୍ତି, ଯା ରୁମଟା ଝାଡ଼ିଦେବୁ ଯା।
ହଁ,
ମୁଁ ଟିକେ ଗଛର ପାଣି ଦେଇଦିଏ। ଏଇ ତ ବାବୁ ଆସିଗଲେ, ବାବୁ ଆସିଗଲେ। ବାବୁ ନମସ୍କାର।
ହଁ ନମସ୍କାର। ରାଧୁଆ ମ୍ୟାଡ଼ାମ ବୋଧେ ବାହାରକୁ ବାହାରିଗଲେ।
ଆଜ୍ଞା, କ'ଣ ଗୋଟେ ଜରୁରୀ ମିଟିଂ ତ ଥିଲା, ପଳେଇଗଲେ।
ମୁଁ ଯୋଉ ଜିନିଷ କହିଥିଲି ଆଣିଛୁ ଟି?
ଆଜ୍ଞା।
ଏଁ?
ଆଜ୍ଞା।
ଜିନିଷ ଭିତରକୁ ନେଇ।
ଠିକ ଅଛି। ହଁ, ଏଇ ପଟ ରହିବାଟା। ହଁ। ବାବୁ।
ହଁ।
ଆପଣ ଯୋଉ 4-5 ଦିନ ପଳାଇଲେନି କଲିକତା, ଏ ଘରଟା ଖାଲି ଖାଁ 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 ଲାଗୁଥିଲା।
ହଁ, ଆଚ୍ଛା।
ମତେ ଜମା ଭଲ ଲାଗୁନଥିଲା।
ଆରେ ସବୁ NGO କାମରେ ଏମିତି ହୁଏ।
ଆଜ୍ଞା।
ଏପଟ ସେପଟ ସବୁ ଦେଖିବାକୁ ପଡ଼ିବ ନା।
ଆଜ୍ଞା।
ଆରେ ଆରେ, ନାଇଁ ନାଇଁ, ଏଇଟା ତୋ ପାଇଁ ଗୋଟେ ସାର୍ଟ ଆଣିଛି କଲିକତାରୁ, ରଖ।
ଆଜ୍ଞା ଆଜ୍ଞା।
ଆରେ ମୋ ପାଇଁ ଏକୁଟିଆ ବନେଇଲି, ତୋ ପାଇଁ ତୁ ଟିକେ ନଉନୁ।
ନା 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 ବାବୁ, 6 ମାସ ତଳେ ଥରେ ଯୋଉ ପିଇ ନଥିଲି କି, ମୋ ସ୍ତ୍ରୀ ଜାଣିଦେଲା ପରା, ଭାରି ଚାଲାକ ସିଏ।
ତାପରେ କ'ଣ ହେଲା?
ତାପରେ ବାବୁ ମୁଁ ତାକୁ ଭଣ୍ଡେଇ ଦେଲି। ମୁଁ କହିଲି ବାବୁ ଗୋଟେ ଫରେନ୍ରୁ ଚକୋଲେଟ୍ ଆଣିଥିଲେ ତ, ସେଇଟା ମୁଁ ଖାଇଛି, ତତେ ମଦ ମଦ ଗନ୍ଧଉଥିବ।
ତୁ ଗୋଟେ କାମ କର, ଗୋଟେ ଗ୍ଲାସ୍ ଆଣ, ଆଜି ନେଇଯା, ପୁଣି ସେୟା କହିଦେବୁ। ଯା, ଯା, ଗ୍ଲାସ୍ ନେଇକି ଆ।
ଟିକେ, ହଁ।
ଆରେ, ନେ, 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 ଲୁଚା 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 ଲୁଚା।
ଆରେ ଗାଡ଼ିରୁ ଆଇସ୍ ବକ୍ସ ନେଇ ଆସିଲୁ। ଆରେ ବାବୁ କାହାନ୍ତି? ଲକ୍ଷ୍ମୀ।
ଏଇଟା ଏଇଟା ଏଇଟା, ନେ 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 ନେ, ଲୁଚା। ଆରେ କୋମଲ, ତମର ପା ରାତିରେ ଆସିବାର ଥିଲା, ଏତେ ଜଲ୍ଦି ପଳେଇ ଆସିଲ?
ଆରେ ସେ ପଲିଟିକାଲ ପାର୍ଟିରେ ଏତେ ଗଣ୍ଡଗୋଳ ଯେ ମିଟିଂଟା ଅଧାରୁ ବନ୍ଦ ହେଲା।
ଓହୋ ହୋ।
ଆରେ ରାଧୁଆ, ଇଏ ମଦ ମଦ କ'ଣ ଗନ୍ଧ ହେଉଛି?
ଆଜ୍ଞା।
ଆଗରୁ ରାତିରେ ପିଆ ହଉଥିଲା, ବର୍ତ୍ତମାନ ସନ୍ଧ୍ୟାବେଳଠୁ ଷ୍ଟାର୍ଟ କରିସାରିଲାଣି।
ରାଧୁଆ, ତୁ ଯା।
ପିଇ ପିଇକି ପୁରା ସ୍ପର୍ମ ଗୁଡ଼ାକ ତ ନଷ୍ଟ କରିଦେଲ, ଗୋଟେ ଛୁଆ ପିଲାର ବାପା ହେଇପାରିଲନି, ସେଥିପାଇଁ ଟିକେ ରିଗ୍ରେଟ୍ ବି ନାହିଁ।
ପାଞ୍ଚ ପାଞ୍ଚଟା ଡକ୍ଟର ଯାହା ରିପୋର୍ଟ ଦେଲେ ସେଇଟା ଠିକ୍ ନା ତମ ମୁହଁରୁ ଯାହା ବାହାରିବ ସେଇଟା ଠିକ୍? ଆରେ ସବୁ ଡକ୍ଟର କହୁଛନ୍ତି ହରମୋନାଲ ଇନବାଲାନ୍ସ ତମର ହଉଛି, ଗାଇନିକ୍ ପ୍ରୋବ୍ଲେମ ତମର, ମିସକ୍ୟାରେଜ ତମେ କରୁଛ, ମୁଁ ନୁହଁ।
ଆଚ୍ଛା, ପ୍ରୋବ୍ଲେମ ମୋର କେବେ ନଥିଲା, ଏବେ ଥିଲା ନା ଆଗକୁ କେବେ ହବ?
ଓହ।
ବର୍ତ୍ତମାନ ମୁଁ ଡିସାଇଡ୍ କରିଛି ଯେ I will go for test tube baby. ଆଉ ଏଇ ଟେଷ୍ଟ ଟ୍ୟୁବ୍ ବେବିଟା ମୁଁ ଗୋଟେ ହେଲ୍ଦି ଡୋନର ସ୍ପର୍ମ ନେଇକି ମୋ ପେଟରେ ଛୁଆ ରଖିବି। I Decided, Yes.
କଣ?
Shit, କ'ଣ ଇଏ?
ଯାଅ, କୋଉ ହେଲ୍ଦି ଡୋନର ପାଖରୁ ସ୍ପର୍ମ କଲେକ୍ଟ କରିକି ଆଣିବ, ନହେଲେ କାହା ପାଖରେ ଯାଇକି।
କ'ଣ କହିଲ? କ'ଣ କହିଲ ତମେ? ହଁ, କ'ଣ କହିଲ? ତମ କହିବାର ମତଲବ କ'ଣ? ପଚାରୁଛି ମାନେ କ'ଣ କହିଲ? କହୁନ କାହିଁକି? ଏ ଘରେ ଆଉ ଗୋଟେ ସେକେଣ୍ଡ ବି ରହିହବନି। ଡିସ୍କଷ୍ଟିଂ। ଭାଇକୁ ଫୋନ ଲଗାଏ। ଭାଇ, ପ୍ଲିଜ ଜଲ୍ଦି ଆସେ, ମୁଁ ସୁଇସାଇଡ୍ କରିଦେବି ନହେଲେ। ଆରେ ଭାଇ, ଏଇଟା ମୋର NGO ନୁହେଁ, ମୋ ସ୍ୱାମୀଙ୍କ NGO। Finance matter ଆପଣ ତାଙ୍କୁ ଦେଖା କରନ୍ତୁ। ତାଙ୍କ ଅଫିସ୍ ହେଉଛି ମୁର୍ଗାବାଡ଼ି, ବାରିପଦା ମୁର୍ଗାବାଡ଼ି। ଆଜ୍ଞା, ପ୍ଲିଜ୍ don't disturb ମି। ଭଲ ଲୋକ ତମେ, କଲିକତା ଯାଇଛ ଯେ ଗଲା ଯାଇଛ, ଘର ଦ୍ୱାର ସବୁ ଭୁଲିଗଲେଣି। କେତେବେଳେ ଫେରୁଛ? ତମର ସମୟ ଜ୍ଞାନଟା ମୁଁ ବହୁତ ଭଲ ଭାବରେ ଜାଣିଛି, କିନ୍ତୁ ମୁଁ ଅପେକ୍ଷା କରିପାରିବିନି। ମୁଁ ଚିଫ୍ ଗେଷ୍ଟ ପରା, ଲୋକ ମୋତେ ସେଠି ଅପେକ୍ଷା କରି ବସିଛନ୍ତି, ମୁଁ ଗଲେ ମିଟିଂ ଷ୍ଟାର୍ଟ ହବ। ଆଚ୍ଛା ହଉ, ରାତିରେ ଆସିଲେ କଥା ହେବି। ଲକ୍ଷ୍ମୀ ବାବୁ ଆସିଛନ୍ତି, ଡିନର ରେଡି କରି ରଖିଥିବୁ।
ଆଜ୍ଞା।
ହେଲା, ଚାଲ।
ଲକ୍ଷ୍ମୀ ଲୋ, ବାବୁ ଆସୁଛନ୍ତି, ଯା ରୁମଟା ଝାଡ଼ିଦେବୁ ଯା। ମୁଁ ଟିକେ ଗଛର ପାଣି ଦେଇଦିଏ।
ହଁ, ଯାଉଛି।
ଏଇ ତ ବାବୁ ଆସିଗଲେ, ବାବୁ ଆସିଗଲେ। ହଁ, ବାବୁ ନମସ୍କାର।
ହଁ, ନମସ୍କାର। ରାଧୁଆ ମ୍ୟାଡ଼ାମ ବୋଧେ ବାହାରକୁ ବାହାରିଗଲେ।
ଆଜ୍ଞା, କ'ଣ ଗୋଟେ ଜରୁରୀ ମିଟିଂ ତ ଥିଲା, ପଳେଇଗଲେ।
ମୁଁ ଯୋଉ ଜିନିଷ କହିଥିଲି ଆଣିଛୁ ଟି?
ଆଜ୍ଞା।
ଏଁ?
ଆଜ୍ଞା।
ଜିନିଷ ଭିତରକୁ ନେଇ।
ହୁଁ, ଠିକ ଅଛି। ହଁ, ଏଇ ପଟ ରହିବାଟା। ହଁ ହଁ। ବାବୁ, ଆପଣ ଯୋଉ 4-5 ଦିନ ପଳାଇଲେନି କଲିକତା, ଏ ଘରଟା ଖାଲି ଖାଁ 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 ଲାଗୁଥିଲା, ମତେ ଜମା ଭଲ ଲାଗୁନଥିଲା।
ହଁ। ହଁ, ଆଚ୍ଛା। ଆରେ ସବୁ NGO କାମରେ ଏମିତି ହୁଏ, ଏପଟ ସେପଟ ସବୁ ଦେଖିବାକୁ ପଡ଼ିବ ନା।
ଆଜ୍ଞା ଆଜ୍ଞା ଆଜ୍ଞା
ଆରେ ଆରେ, ନାଇଁ ନାଇଁ, ଏଇଟା ତୋ ପାଇଁ ଗୋଟେ ସାର୍ଟ ଆଣିଛି କଲିକତାରୁ, ରଖ।
ଆଜ୍ଞା ଆଜ୍ଞା।
ଆରେ ମୋ ପାଇଁ ଏକୁଟିଆ ବନେଇଲି, ତୋ ପାଇଁ ତୁ ଟିକେ ନଉନୁ।
ନା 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 ବାବୁ, 6 ମାସ ତଳେ ଥରେ ଯୋଉ ପିଇ ନଥିଲି କି, ମୋ ସ୍ତ୍ରୀ ଜାଣିଦେଲା ପରା, ଭାରି ଚାଲାକ ସିଏ।
ହୁଁ, ତାପରେ କ'ଣ ହେଲା?
ତାପରେ ବାବୁ ମୁଁ ତାକୁ ଭଣ୍ଡେଇ ଦେଲି। ମୁଁ କହିଲି ବାବୁ ଗୋଟେ ଫରେନ୍ରୁ ଚକୋଲେଟ୍ ଆଣିଥିଲେ ତ, ସେଇଟା ମୁଁ ଖାଇଛି, ତତେ ମଦ ମଦ ଗନ୍ଧଉଥିବ।
ତୁ ଗୋଟେ କାମ କର, ଗୋଟେ ଗ୍ଲାସ୍ ଆଣ, ଆଜି ନେଇଯା, ପୁଣି ସେୟା କହିଦେବୁ। ଯା, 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 ଗ୍ଲାସ୍ ନେଇକି ଆ।
ଟିକେ ଟିକେ ଟିକେ, ହଁ।
ଆରେ ନେ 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 ନେ, ଲୁଚା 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 ଲୁଚା।
ଲକ୍ଷ୍ମୀ, ଲକ୍ଷ୍ମୀ, ଆରେ ଗାଡ଼ିରୁ ଆଇସ୍ ବକ୍ସଟା ନେଇ ଆସିଲୁ।
ହଁ ହଁ, ରଖ ରଖ।
ଆରେ ବାବୁ କାହାନ୍ତି? ଲକ୍ଷ୍ମୀ।
ଏଇଟା ଏଇଟା ଏଇଟା, ନେ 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 ନେ, ଲୁଚା। ଆରେ କୋମଲ, ତମର ପା ରାତିରେ ଆସିବାର ଥିଲା, ଏତେ ଜଲ୍ଦି ପଳେଇ ଆସିଲ?
ହଁ, ଆରେ ସେ ପଲିଟିକାଲ ପାର୍ଟିରେ ଏତେ ଗଣ୍ଡଗୋଳ ଯେ ମିଟିଂଟା ଅଧାରୁ ବନ୍ଦ ହେଲା।
ଓହୋ ହୋ ହୋ।
ଆରେ ରାଧୁଆ, ଇଏ ମଦ ମଦ କ'ଣ ଗନ୍ଧ ହେଉଛି?
ଆଜ୍ଞା।
ଆଗରୁ ରାତିରେ ପିଆ ହଉଥିଲା, ବର୍ତ୍ତମାନ ସନ୍ଧ୍ୟାବେଳଠୁ ଷ୍ଟାର୍ଟ କରିସାରିଲାଣି। ହଁ,
ରାଧୁଆ, ତୁ ଯା।